ମୋ ନାଁ ରେଣୁବାଳା ମିଶ୍ର, ମୋର ଘର ବାଙ୍କୀ NAC। ମୁଁ ଏଇ ଦେଶ ଏଇ ମାଟିରେ ମହିଳା ପ୍ରମୁଖ ଅଛି ଜିଲ୍ଲାର। ଆମର ଉଦ୍ଦେଶ୍ୟ ହେଉଛି କଣ, ଏଇ ଦେଶ ଏଇ ମାଟି ଆମେ ଚାହୁଁଛୁ ଓଡ଼ିଶା ଲେବୁଲରେ ପ୍ରତି ମା କଳାକାର ମା ମାନେ, ପ୍ରତି କଳାକାର ମାନେ କେମିତି ଉପକୃତ ହୁଅନ୍ତୁ, ତାଙ୍କର କଳାର ବିକାଶ ହେଉ, ଏଇ ଆମର ପ୍ରଥମ ଲକ୍ଷ୍ୟ। ଆଉ ଦ୍ୱିତୀୟ କିଛି ନାହିଁ। ପ୍ରଚାର ପ୍ରସାର ହଉ ଆଉ ସମସ୍ତେ ଆମ ଆଗକୁ ଯାଆନ୍ତୁ, ଏଇ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ମହିଳାମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ମହିଳା ମାନେ, ତାକୁ ଭାଷାରେ କହିହେବ ନାହିଁ, ଏତେ ମାତ୍ରାରେ ଖୁସି ଅଛନ୍ତି ମହିଳା।
ମାନେ
ଏମାନେ ଏଇଟା ପ୍ରାଇଜ ପାଇଲା ପରେ ଏମାନେ ହେଉଛି ଆମର ରାଜ୍ୟସ୍ତରୀୟ ଯୋଉ କାର୍ଯ୍ୟକ୍ରମ ହବ, କୋଣାର୍କ, ପୁରୀ ଫେଷ୍ଟିଭାଲ ଆଉ ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହବ, ସେଠିକି ଯାଇପାରିବେ ସେମାନେ ଏବଂ 100 ଦିନର କାମ ବି ତାଙ୍କୁ ନିଯୁକ୍ତି ହେଇପାରିବ।
ଆଜ୍ଞା ନମସ୍କାର, ମୁଁ ଶିମିଳିପୁର ନଦୀକୂଳ ସାହିରୁ ଆସିଛି। ଭାଗବତ ମଣ୍ଡଳୀ ନାଁ ହେଉଛି ରାଧାକାନ୍ତ ମହିଳା ଭାଗବତ ମଣ୍ଡଳୀ। ଏ କାର୍ଯ୍ୟକ୍ରମ ସରକାର ତରଫରୁ ହେଉଛି, ଡାକିଥିଲେ, ଆମେ ଆସିଛୁ। ଝୋଟି, ହୁଳହୁଳି, ଶଙ୍ଖ ଧ୍ୱନି, ଘଣ୍ଟ ବଜା, ଝୋଟି ଚିତା ସବୁ କାର୍ଯ୍ୟକ୍ରମ ହେଲା। ବହୁତ ବଢ଼ିଆ ଲାଗିଲା। ମୁଁ ବି ଝୋଟିରେ ଭାଗ ନେଲି, ଲାଗିଲା ସବୁ କାର୍ଯ୍ୟକ୍ରମ। ଆଉ ସରକାରଙ୍କ ତରଫରୁ ଯୋଉ ଆସିଛୁ, ଭଲ ଲାଗିଲା। ଏମିତିରେ ତ ବହୁତ ଆଜିକାଲି ଘରୁ ବାହାରି ପାରୁନାହାନ୍ତି। ଯେହେତୁ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ହବା ତରଫରୁ ଯାହା ହଉ, ସେ କିଛି ନା କିଛି ଗୋଟେ ଘରୁ ବାହାରିକି ଆସିକି ତାଙ୍କର କଳାଟା ପ୍ରଦର୍ଶନ କରିପାରୁଛନ୍ତି। ଆଉ ବହୁତ ଖୁସି ହଉଛୁ, ବହୁତ ଖୁସି ହଉଛୁ। ସରକାର ବି ଯଦି ଆମକୁ ପ୍ରୋତ୍ସାହନ ଦେବେ, ଆମେ ଆଗକୁ ବଢ଼ିବା ପାଇଁ ସୁଯୋଗ ପାଇବୁ। ଆଉ
ସାଙ୍ଗସାଥି ବହୁ
ମେସେଜ ଦେବି ଯେ ଆପଣମାନେ ସବୁ ଘରୁ ବାହାରନ୍ତୁ, ବାହାରନ୍ତୁ, ସବୁ ଜିନିଷରେ ଯୋଗ ଦିଅନ୍ତୁ, ସବୁ ଜିନିଷ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ।
ମରେନ୍ଦ୍ର ସ୍ୱାଇଁ, ବିଲିପଡ଼ା ସମିତି ସଭ୍ୟଙ୍କ ପ୍ରତିନିଧି ମୁଁ ବର୍ତ୍ତମାନ ଅଛି। ଆମର ଏ ଯେଉଁ ବର୍ତ୍ତମାନ ଯେଉଁ ଏଇ ଦେଶ ଏଇ ମାଟି ଯେଉଁ ପ୍ରୋଗ୍ରାମ, ଆମ ଯେଉଁ ବିଲିପଡ଼ା ପଞ୍ଚାୟତର ପାଖରାଖାଲ ଗ୍ରାମର ଜେନାମ ଠାକୁରାଣୀ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ଏଥିରେ 45 ଗୋଟି ଭାଗବତ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ଯେଉଁ ସାଂସ୍କୃତିକ ପ୍ରୋଗ୍ରାମରେ ଭିନ୍ନ ପ୍ରକାର, ବହୁ ପ୍ରକାର ତାଙ୍କର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ ଥିଲା, ସେଥିରେ ସବୁ ଭାଗ ନେଇଥିଲେ। ଆଉ ପ୍ଲସ୍ ତାଙ୍କର ଫାଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ସବୁ ଦିଆହବ ତାଙ୍କମାନଙ୍କୁ। ତାପରେ ହେଉଛି ପ୍ରୋଗ୍ରାମ ବର୍ଷ ପ୍ରଥମ ଥର ପାଇଁ ଆମ ପଞ୍ଚାୟତରେ ଅନୁଷ୍ଠିତ ହେଇଛି। ମୁଁ ମୋ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ହେଉଛି। ଏଥିରେ ଯେଉଁ ଆମ ପଞ୍ଚାୟତର ଯେଉଁ ମୁଖ୍ୟ ଯେଉଁ ସଭାପତି ଅଛନ୍ତି ଗଣେଶ୍ୱର ପ୍ରଧାନ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ତାଙ୍କ ସହିତ ତାଙ୍କର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମର ମୁଖ୍ୟ ଅଛନ୍ତି, ତାଙ୍କ ନାଁଟା ରବୀନ୍ଦ୍ର ସାହୁ, ରବୀନ୍ଦ୍ର ସାହୁଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ଏ ପ୍ରୋଗ୍ରାମଟି ବହୁତ ଭଲ ହେଇଥିବାରୁ ସମସ୍ତଙ୍କ ମନ ମାନେ ଆନନ୍ଦିତ ଅଛି। ଏଇପରି ପ୍ରୋଗ୍ରାମ ପ୍ରତିବର୍ଷ ଆମ ପଞ୍ଚାୟତରେ ହେଲେ ଆମ ପଞ୍ଚାୟତ ଲୋକ ଖୁସି ବି ହେବେ। ଆଉ ଏ ଯେଉଁ ଭାଗବତ ମଣ୍ଡଳୀ, ଭାଗବତୀ ମଣ୍ଡଳୀର ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କ ମନ ବି ବହୁତ ଉତ୍କୃଷ୍ଟ ଅଛି। ପ୍ରୋଗ୍ରାମ ପ୍ରତିବର୍ଷ ଆମ ପଞ୍ଚାୟତରେ ହେଲେ ଆମ ପଞ୍ଚାୟତ ଲୋକ ବି ଖୁସି ରହିବେ।
ନା ବନିତା ସାହୁ, ମୁଁ ଦୁର୍ଗାପୁର ଗ୍ରାମରୁ ଆସିଅଛି। ମା ଯୋଗମାୟା ନଦିଆ ମଣ୍ଡଳୀରୁ। ଭଗବତ ଗୋସ୍ୱାମୀଙ୍କ ଠାରେ ଗୋଟେ ଅନୁଷ୍ଠିତ କାର୍ଯ୍ୟକ୍ରମ ହେଉଥିଲା, ଉତ୍ସବଟେ, ଯାହାର ନାଁ କଳାକ୍ଷେତ୍ର। ଆଉ ବହୁତ ବଢ଼ିଆ ବି ହେଇଥିଲା। ସବୁ ସହଯୋଗ କରିଥିଲେ, ଭଲ ସୁବିଧା ସବୁ କରିଥିଲେ, ଖାଇବା ପିଇବା ସବୁ ବି କରିଥିଲେ। ଆଉ ଯୋଉ ଭାଗ ସବୁ ନେଇଥିଲେ, ଯୋଉ କାର୍ଯ୍ୟକ୍ରମ ସବୁ ଭାଗ ନେଇଥିଲେ, ସବୁଟା ବି ବଢ଼ିଆ ହେଇଥିଲା। ଆଉ ଆଶା କରୁଛୁ ସେଇଟା ବହୁତ ବି ଆଗକୁ ହବ। ଆମେ ବି ଆଶା କରୁଛୁ ଏ ବର୍ଷ ପ୍ରତି ଆର ବର୍ଷ ବି ଆହୁରି ଆଗକୁ।
ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ। ଏଇ ଦେଶ ଏଇ ମାଟିର ଜିଲ୍ଲା ସଭାପତି ଦାୟିତ୍ୱରେ ମୋତେ ପ୍ରଦାନ କରାଯାଇଛି। ତେଣୁ 3 ମାସର ପରିଶ୍ରମରେ ଅନେକ କଳାକାରମାନଙ୍କୁ ଏକଜୁଟ କରିକିରି ବାଙ୍କିରେ କେମିତି, ସାରା ଓଡ଼ିଶାରେ କେମିତି କଳାକାରମାନଙ୍କର ଉନ୍ନତି ହେଇପାରିବ, ସେଥିପାଇଁ ଆମର ଏ ପ୍ରୟାସ ଜାରି ରହିଛି। ତେଣୁ ଆଜି ଯେଉଁ ପାଖଲାଖାଲ ଗାଁରେ 30ଟା ପଞ୍ଚାୟତର 35-40 ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କୁ ଡାକି ଶଙ୍ଖ, ହୁଳହୁଳି ଏବଂ ଝୋଟି ଆଉ ଘଣ୍ଟ, ପୁଚି ଏ ମାଧ୍ୟମ ଆଉ ଭାଗବତ ମଣ୍ଡଳ ମଧ୍ୟ ଦୁଇ ଦଳ ଥିଲେ। ବର୍ଷା କାରଣରୁ ଟିକେ କ୍ଷତି ଘଟିଲା। ଅବଶ୍ୟ ବର୍ତ୍ତମାନ ଆମର ଯେଉଁ ଅତିଥି, ମୁଖ୍ୟ ଅତିଥି ମାଲତୀ ସାର୍ ଆସୁଛନ୍ତି, ସିଏ ଲୋକମାନଙ୍କୁ ଭେଟିବେ ନିଶ୍ଚିତ। ଆଉ କଳାକ୍ଷେତ୍ର ଏଇ ଦେଶ ଏଇ ମାଟି ଇଏ ଆଗକୁ ଯିବ। ଆଉ ସାଧାରଣ ଗାଁ ଗହଳିର କଳାକାରମାନେ କେମିତି ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କ ସମ୍ମାନ ପାଇବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ।
ରବୀନ୍ଦ୍ରନାଥ ସାହୁ,
ଏଇ ଦେଶ ଏଇ ମାଟିର ରାଜ୍ୟ ସଭାପତି ମୁଁ ଅଛି। ଆମର ଏଇ ଦେଶ ମାଟି ଗୋଟେ ଗାଁ ଅଭିଯାନ ଚାଲିଛି। ସେଇ ଗାଁ ଅଭିଯାନର କଳାକ୍ଷେତ୍ର ସହିତ ମିଶିକି ଗାଁ ମୋ ମା ଗୋଟେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଆମେ ଦୁଇଟା ବ୍ଲକର ପାଖାପାଖି 20ଟା ପଞ୍ଚାୟତର 100ଟା ଗ୍ରାମକୁ ସ୍ପର୍ଶ କରିଛୁ। 100ଟା ଗ୍ରାମରେ ଥିବା କଳାକାରମାନଙ୍କୁ କେମିତି ଆଣି ତାକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇହେବ, ସେଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ ହେଇଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ କଳାକାରମାନେ ଅଛନ୍ତି ଗ୍ରାମୀଣ ସ୍ଥଳରେ, ସେମାନେ କିପରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିବେ ଏବଂ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ, ଏଇଟା ହେଉଛି ତାର ମୂଳ ଲକ୍ଷ୍ୟ।
କଳାକାରମାନଙ୍କୁ କ'ଣ କହିବେ?
ମୁଁ ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ବାର୍ତ୍ତା ଦେବି ଯେ ବାଙ୍କିରେ କଳାକାରମାନଙ୍କ ଗୋଟେ ମାହୋଲ ସୃଷ୍ଟି ହେଇଛି। ଏଇ ଦେଶ ଏଇ ମାଟି ସହିତ କଳାକ୍ଷେତ୍ର ମଧ୍ୟ ଯୋଗ ଦେଇଛି ଏବଂ ଉଭୟ ସଂଗଠନର ସହଯୋଗରେ କଳାକାରମାନେ ବହୁତ ଆଗକୁ ଯାଇପାରିବେ ଏବଂ ଆମେ ବର୍ତ୍ତମାନ ଏଇ କଳାକାରମାନଙ୍କୁ ପଲ୍ଲୀରୁ କିପରି ଦିଲ୍ଲୀକୁ ନେବୁ ଏବଂ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ କିପରି ସେମାନେ ପ୍ରାପ୍ତ କରିବେ, ତା ପାଇଁ ଆମେ ବହୁତ ଚେଷ୍ଟା କରିବୁ।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ କଳାକାରମାନେ ସତରେ ସେମାନେ ସୁଯୋଗ ପାଇପାରିବେ?
ସତରେ ସୁଯୋଗ ପାଇପାରିବେ। ତାର ଉଦାହରଣ ସ୍ୱରୂପ ବର୍ତ୍ତମାନ ଆଜିର ଏଇ କାର୍ଯ୍ୟକ୍ରମ ପରେ ପରେ କିଛି କଳାକାର ଭାଇମାନେ ଆଉ ଉତ୍ତରା ଭୁବନେଶ୍ୱର ଯାଇଛନ୍ତି, ଆଉ କିଛି କଳାକାର ଭାଇମାନେ ଆଠଗଡ଼ର କୁଷ୍ପଙ୍ଗ ଗ୍ରାମକୁ ଯାଇକି ଅଡ଼ିସନ ପ୍ରୋଗ୍ରାମକୁ ମଧ୍ୟ ସକ୍ଷମ ହୋଇଛନ୍ତି।
ଆମର ତାଳବସ୍ତ ଶନିଶ୍ଚର ମହିଳା ମଣ୍ଡଳୀ ଭାଗବତ
ନା?
ନା, ସୁଶୀଳା ପ୍ରଧାନ।
ତମ୍ପୁ।
ହେଲା ରେ। ଭାରତୀରେ କହି ତନୁ ଭାରତୀରେ କାଲି ଯା ରାତିରୁ ସଖୀ କଳନା କଲା ମୋ ଆଖି, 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 କଳା ଇନ୍ଦିବର, କଳା ଇନ୍ଦିବର ଆରତୀରେ କହି ତନୁ ଭାରତୀରେ।